କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା କୁଟ୍ରା ପୋଲିସ ମୋଟରସାଇକେଲ ଲୁଟ୍ ଘଟଣାରେ ଏକ ବଡ଼ ସଫଳତା ହାସଲ କରିଛି। ଗତ 18 ତାରିଖ ଏହି ସିରିଜ ମୋଟର ବାଇକ୍ ଲୁଟ୍ ଘଟଣା କୁଟ୍ରା ଅଞ୍ଚଳରେ ହୋଇଥିବା ବେଳେ ଏହାର ତଦନ୍ତ କରି ଅପରାଧୀମାନଙ୍କୁ ଗିରଫ କରିବାରେ କୁତ୍ରା ପୋଲିସ ସଫଳ ହୋଇଛି। କୁତ୍ରା ପୋଲିସ ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ 6ଟି ବାଇକ୍, 2ଟି ବନ୍ଧୁକ, ଭୁଜାଲି ଓ 3ଟି ଜୀବନ୍ତ ଗୁଳି ଜବତ କରିଥିବା ଜଣାପଡ଼ିଛି। ଏହାସହ 2ଟି ପର୍ସ ଓ ନଗଦ 1200 ଟଙ୍କା ମଧ୍ୟ ଜବତ କରିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 18 ତାରିଖ ସନ୍ଧ୍ୟାରେ କୁତ୍ରା ବିଦ୍ୟୁତ ବିଭାଗ କର୍ମଚାରୀ ସଞ୍ଜୟ ଲୁଗୁନ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ କିନାଲି ଟୁଙ୍ଗୁରିଠାରେ କେତେଜଣ ଯୁବକ ହାତରେ ଠେଙ୍ଗା ବାଡ଼ି ଧରି ରାସ୍ତାରେ ଠିଆ ହୋଇଥିବା ଦେଖି ସେ ହାତୀ ଘୋଡ଼ଉଥିବା ଭାବି ସେଠାରେ ଅଟକି ଯାଇଥିଲେ। ଏହାପରେ ସେହି ଯୁବକମାନେ ତାଙ୍କୁ ଘେରିଯାଇ ଯୁବକମାନେ ତାଙ୍କଠାରୁ 2ଟି ମୋବାଇଲ ଲୁଟି ନେଇ ଚାଲି ଯାଇଥିଲେ। ଠିକ୍ ସେହିପରି ସେହି ରାସ୍ତାରେ ଆସୁଥିବା ରାଜେଶ କିଣ୍ଡୋ ଓ ଦ୍ୱିତୀୟା ବାଗଠାରୁ 2ଟି ବାଇକ୍ ଏବଂ ଉଭୟଙ୍କ ପାଖରେ 6750 ଟଙ୍କା ନେଇଯାଇଥିଲେ। ଏ ସମ୍ପର୍କରେ କୁତ୍ରା ଥାନାରେ ଅଭିଯୋଗ ହେବା ପରେ କୁଟ୍ରା ପୋଲିସ ଘଟଣାର ତଦନ୍ତ କରିବା ସହ ଅପରାଧୀମାନଙ୍କୁ ଖୋଜିବାରେ ତନାଘନା ଜାରି ରଖିଛି ଏବଂ ଅଭିଯୁକ୍ତମାନଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଛି କୁତ୍ରା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାଉରକେଲା ଝିରପାଣି ଅଞ୍ଚଳର ରୁବେନ ସୁରିନ, କନ୍ଦେଲମୁଣ୍ଡା ଗ୍ରାମର ରୋହିତ କୁଆରଦାର, ସୁନନ୍ଦ ସାହୁ, ବିରଙ୍ଗା ଟୋଲିର ମାନିଲ ରୋହିତ ଦାସ, ରାଉରକେଲା ସେକ୍ଟର 19ର ସଞ୍ଜୟ ତାଣ୍ଡିଆ। ପୋଲିସ ସେମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।